ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କର୍ମା ନମ୍ବର ଅଫ୍ ଫ୍ୟାକ୍ଟର୍ସର ଥାର୍ଡ ପାର୍ଟ। ଠିକ୍ ଅଛି, ଆଜି ଦେଖମା କମନ୍ ଫ୍ୟାକ୍ଟର୍ସ। କମନ୍ ଫ୍ୟାକ୍ଟର୍ସ ବେଶୀ ଇମ୍ପୋର୍ଟାଣ୍ଟ ଥାଏ, କାହିଁକି ଏଇଟା ଜଣା ହିଁ ପଡ଼େନି କି ଫ୍ୟାକ୍ଟର୍ସ ଚାପ୍ଟରର। ଆକ୍ଚୁଆଲ ତ କୋଶ୍ଚିନ୍ ବନେଇବା କି ଫାଇଣ୍ଡ ଦ ରିମାଇଣ୍ଡର, ଠିକ୍ ଅଛି। ତ ମାନେ ଇଏ କହିବା କି ଭାଗଶେଷ ବାହାର କରିକି ବତାଅ, ବାକି ଏଇଟା ଆକ୍ଚୁଆଲ ଫ୍ୟାକ୍ଟର୍ସର କୋଶ୍ଚିନ୍ ଥିବା। ତ ଆମେ ଦେଖମା ଆଜି କମନ୍ ଫ୍ୟାକ୍ଟର ଥିବା। ଆଜି କ'ଣ କମନ୍ ଫ୍ୟାକ୍ଟର। କମନ୍ ଫ୍ୟାକ୍ଟର ଏଇଟା କାହାକେ କୁହାଯିବ? ଦେଖ, କମନ୍ ଫ୍ୟାକ୍ଟର। ଠିକ୍ ଅଛି, ତ ଏଇଠି ତିନିଟା ହିଁ ପଏଣ୍ଟ ଥାଏ। ତ ତିନିଟା ପଏଣ୍ଟ କେନ୍ କେନ୍ଟା ଥିବା ଦେଖ। ଫାର୍ଷ୍ଟ ପଏଣ୍ଟ ହେଲା, if x a to the power n plus b to the power n, ଯଦି ଏନ୍ତା କିଛି ଷ୍ଟ୍ରକ୍ଚରରେ ଦିଆହେଲା କି a ର ପାୱାର n ଥିବା ଆଉ b ର ପାୱାର n ଥିବା, ତ ୟାଙ୍କର କମନ୍ ଫ୍ୟାକ୍ଟର ହେବା a plus b, a plus b when n is odd। ଏଟାର ମାନେ ମୁଁ ତୁମକୁ ବତେଇ ଦେବି, ୟାର ମାନେ ହିଁ କାଣା। ଠିକ୍ ଅଛି, ତ ଏଠି କୁହାଗଲା if a to the power n plus b to the power n, ଯଦି ଏନ୍ତା ଷ୍ଟ୍ରକ୍ଚରରେ ଦିଆହେଲା, ତ ତାଙ୍କର ଗୋଟେ common factor a plus b ଥିବା ହିଁ ଥିବା। ତ ଗୋଟେ ଫ୍ୟାକ୍ଟର କିଏ ହେବା? A plus b ହେବା, ଯେତେବେଳେ n ଟା ତୁମର ଅଡ୍ ନମ୍ବର ଥିବା। ଠିକ୍ ଅଛି, ତ n ଟା ତୁମର କେନ୍ ନମ୍ବର ଥିବା? ଅଡ୍ ନମ୍ବର ଥିବା। ୟାର ଗୋଟେ ଏକ୍ଜାମ୍ପଲ ମୁଁ ତୁମକୁ ବତେଇ ଦଉଛି ଗୋଟେ ଦିଟା। ଦେଖ, ଯଦି କହିଲା କି if a to the power n plus b to the power n, ଏଟାର କମନ୍ ଫ୍ୟାକ୍ଟର ହେବା କେତେ? A plus b when n is odd। ତ ଯେନ୍ଟା କି ତମେ ଫର୍ମୁଲା ତମେ ପଢ଼ିଥିବ, ଯଦି ମୁଇଁ କହିଲି କି a cube plus b cube, a cube plus b cube ଯେନ୍ ଆଇଡେଣ୍ଟିଟି ପଢ଼ିଛ, a cube plus b cube ରେ ଫର୍ମୁଲା କେତେ ହୁଏ? ତୁମେ କହିବ କି a plus b whole into a square minus ab plus b square ହୁଏ କି ନାଇଁ ହୁଏ? ହୁଏ ନା? ତୁମେ କହୁଛ କି ଦେଖ ତ, a ର ପାୱାର ଯେତେବେଳେ ଉପରେ ରହିଲା ଅଡ୍, ଉପରେ ରହିଲା ଅଡ୍ ପାୱାର, ଉପରେ କେତେ ଥିଲା? ଅଡ୍। ମୁଁ କହୁଛି କି ଯେତେବେଳେ n ଟା ଅଡ୍ ହବା ଆଉ a plus ଫର୍ମାଟରେ ଥିବେ, a ର ପାୱାର n ଆଉ b ର ପାୱାର n, ତ ତମେ କହିବ କି a plus b ତ କନଫର୍ମ ତାଙ୍କର ଗୋଟେ ଫ୍ୟାକ୍ଟର ହବା, a plus b ତାଙ୍କର ଗୋଟେ କନଫର୍ମ ଫ୍ୟାକ୍ଟର ହବା। ଯଦି ମୁଇଁ କହୁଛି କି a ର ପାୱାର 5 ପ୍ଲସ୍ b ର ପାୱାର 5 ଲେଖିବି, ତ ଫାର୍ଷ୍ଟ ତ a plus b ଆସିବେ, ତାରପରେ ଯିଏ ଆସୁଛନ୍ ଆସୁନ୍, ଇଆଡ଼େ ଯିଏ ଆସିବେ ୟାଙ୍କର ସାଙ୍ଗରେ ମୋର କିଛି କାମ ନାଇଁ, ମୋର ତ କାମ a plus b ସାଙ୍ଗରେ ଅଛି। ଖାଲି ଗୋଟେ ଫ୍ୟାକ୍ଟର ଜାଣିଦେବି ତ ହେଇଗଲା। ଆଉ ଏକ୍ଜାମିନର କ୍ୱେଶ୍ଚିନ୍ କାଣା କରିକି ଏଇଟାକେ ନେଇକି ହିଁ କ୍ୱେଶ୍ଚିନ୍ ବନେଇବା କି a plus b ଟାକେ ବାହାର କରିକି ବତାଅ। ଠିକ୍ ଅଛି, ତ ଆଉ ଏଠି କ୍ୱେଶ୍ଚିନ୍ କେନ୍ତା ବି ଆସେ, କେନ୍ ଭେରାଇଟିର କ୍ୱେଶ୍ଚିନ୍ ଆସେ, ମୁଇଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ କରେଇକି ଦେଖେଇବି। ତାପରେ ନେକ୍ସଟ ଭିଡ଼ିଓରେ ଦେଖବା କି ମୁଇଁ ପୁରା ଏଟାର ପୁରା କମ୍ପାଇଲ୍, ପୁରା ଟୋଟାଲ କ୍ୱେଶ୍ଚିନ୍ସ ନେଇକି ଆସିବି ଫ୍ୟାକ୍ଟର୍ସ ଉପରେ। ତ ସେତେବେଳେ କମନ୍ ଫ୍ୟାକ୍ଟର୍ସ ବି କ୍ୱେଶ୍ଚିନ୍ସ ଥିବା। ଆଜି ଫାର୍ଷ୍ଟ ଦେଖିଦିଅ, ଆଜି ତିନିଟା ହିଁ ପଏଣ୍ଟ ଜାଣ। ଫାର୍ଷ୍ଟ ତ ଗୋଟେ ହିଁ ପଏଣ୍ଟ, ଠିକ୍ ଅଛି। ଯଦି a ର ପାୱାର n ଆଉ b ର ପାୱାର n ଯଦି ଲେଖା ହେଇଥିବା ଗୋଟେ ଏକ୍ସପ୍ରେସନରେ, a ର ପାୱାର n ଆଉ b ର ପାୱାର n ଲେଖା ହେଇଛି, ତ ତାର common factor a plus b ହେବେ, ଯେତେବେଳେ ପାୱାରଟା ଅଡ୍ ଥିବା, ଯେତେବେଳେ ପାୱାରଟା ଅଡ୍ ଥିବା। ଇଏ ହେଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଦେଖ। ଆଉ ଏଇଟା ହିଁ ମନେ ପକେଇବ, a ର power a cube plus b cube ର ଜିନିଷ ହିଁ ମନେ ପକେଇବ, a cube ଆଉ b cube। ଠିକ୍ ଅଛି, ତ a cube plus b cube ଯଦି କରିବେ, a plus b whole into a square minus ab plus b square ହେଇଯିବ ଆନ୍ସର। ଠିକ୍ ହେଲା। ତାପରେ ଦେଖ ସେକେଣ୍ଡ, ତିନିଟା ହିଁ ଅଛି, ବେଶୀ ନାଇଁ ନା। ବାକି କ୍ୱେଶ୍ଚିନ୍ ଏଠୁ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସେ। ସେକେଣ୍ଡ ପଏଣ୍ଟ, ଯଦି ମୁଁ କହୁଛି if a ର ପାୱାର n plus b ର ପାୱାର n, ଏଟାର କମନ୍ ଫ୍ୟାକ୍ଟର, ସରି, ଏଠି ମାଇନସ୍ କର, ଏଠି ମାଇନସ୍ କର, a ର ପାୱାର n plus minus b ର ପାୱାର n, ତାର କମନ୍ ଫ୍ୟାକ୍ଟର ଆସିବେ a minus b, a minus b when n is even। ହେଲା, ଯେନ୍ତା କି ଦେଖୁନ୍, ଏକ୍ଜାମ୍ପଲ ମୁଇଁ ବତେଇ ଦଉଛି। N is even ମାନେ ବୁଝିପାରୁଛ ତୁମେ, କିଛି ନାହିଁ। N ଟା ଯଦି ଗୋଟେ ଯୁଗ୍ମ ସଂଖ୍ୟା ଥିବା, ସରି, ଫାର୍ଷ୍ଟ ଅଡ୍ ଦେଖିବି, ତାପରେ ଇଭେନ୍ ଦେଖୁନ୍। ଫାର୍ଷ୍ଟ ମୁଁ ଅଡ୍, ମାଇନସ୍ ବାଲା ଅଡ୍ ଦେଖିବି। ହେଲା, ଯଦି ଏଟା ଦେଖ, ପ୍ଲସ୍ ବାଲା ଅଡ୍ ଦେଖମା, ଏଟା ମାଇନସ୍ ବାଲା ଅଡ୍ ଦେଖମା, ତାରପରେ ମାଇନସ୍ ବାଲାରେ ପ୍ଲସ୍ ଇଭେନ୍ ବି ଦେଖମା। ଠିକ୍ ଅଛି, ତ ସବୁ କ୍ଲିୟର ହେଇଯିବା। ଦେଖ, if a to the power n minus b to the power n, ଏଟାର common factor a minus b ହେବା, ଯେତେବେଳେ n ଟା ଅଡ୍ ଥିବା, ଯେତେବେଳେ n ଟା କାଣା ଥିବା? ଅଡ୍ ଥିବା। ଯେନ୍ତା କି ଫର୍ମୁଲା ଲେଖୁଛି, କହୁଛି କି a cube minus b cube। ଦେଖ, ଏଇ ଫର୍ମାଟରେ ଲେଖିଲି, ତ ଏଠି କହିବି କି a minus b whole into a square plus ab plus b square, a square plus ab plus b square ଆସିଲା କି ନାଇଁ ଆସିଲା?
ଆଉ ଦେଖ, ତୁମେ କହୁଛି କି ଯେତେବେଳେ ପାୱାରଟା ଏଇ ଫର୍ମାଟରେ ରଖୁଥିଲି, a cube ଗୋଟେ ଏକ୍ସପ୍ରେସନଟାକେ ଲେଖା ହଉଥିଲା a cube minus b cube ଫର୍ମାଟରେ, ଗୋଟେ ଏକ୍ସପ୍ରେସନକେ ଲେଖା ହଉଥିଲା a cube minus b cube ଫର୍ମାଟରେ। ଆଉ ଉପରେ ଯେନ୍ ପାୱାର ଅଛି, ସେ ଯଦି କେନ୍ ନମ୍ବର ରହିଲା? ଅଡ୍ ନମ୍ବର ରହିଲା। ଫାର୍ଷ୍ଟ କେସଟା ପ୍ଲସରେ ଥିଲା, ଅଡ୍ ଥିଲା। ସେକେଣ୍ଡଟା ଯଦି ମୁଇଁ କହୁଛି କି ମାଇନସରେ ଥିବା, ଅଡ୍ ଥିବା, ତ ଦେଖ ତ a minus b ତାର ଗୋଟେ ଫ୍ୟାକ୍ଟର ହେଲା କି ନାଇଁ ହେଲା? A minus b ତାର ଗୋଟେ ଫ୍ୟାକ୍ଟର ହେଲା କି ନାଇଁ? ଫ୍ୟାକ୍ଟର କାହାକେ କୁହାଗଲା କି ଯେତେବେଳେ ଦୁଇଟା ନମ୍ବର ଗୁଣନ ହେଇକି ଏଇ ନମ୍ବରଟା ବାହାରିଲେ, ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେଇକି, ଏଇ ଦୁଇଟା ନମ୍ବର ମଲ୍ଟିପ୍ଲାଏ ହେବେ ତ ଏଇଟା ବାହାରିବ। ଏଇଟା ପୁରା ଗୋଟେ ନମ୍ବର, ଏଇଟା ପୁରା ଗୋଟେ ନମ୍ବର, ଏଇ ଦୁଇଟା ନମ୍ବର ପ୍ରଡକ୍ଟରେ ଏଇ ନମ୍ବର ବାହାରିଲା। ଯଦି ଦୁଇଟା ନମ୍ବର ଗୁଣନରେ ଏଇ ନମ୍ବର ବାହାରୁଛି, ଏଇ ଦୁଇଟା ନମ୍ବର ଗୁଣନରେ ଏଇ ନମ୍ବର ଯଦି ବାହାରିଲା, ତ ଏଇଟାର ଫ୍ୟାକ୍ଟର ଇଏ ବି ହେବା ଆଉ ଇଏ ବି ହେବା। ଆଉ ମୁଇଁ କହୁଛି କି ଯେତେବେଳେ ପାୱାରଟା ବହୁତ ଅଧିକା ଥିବା, ମନେକର ମତେ କହିଲା କି a ର ପାୱାର 17 ମାଇନସ୍ b ର ପାୱାର 17, ତ ମୁଇଁ ଏଇଟା ତ ସିଓର ହେଇପାରିବି କି a minus b ଥିବା, ବାକି ଆଗରେ କେତେ ଥିବା ଏଟା କିଛି ମୁଇଁ ଜାଣିନି। ବୁଝିପାରୁଛ କି ନାଇଁ? ତ ଆଗକେ ଦେଖ, ଆଉ ଏକ୍ସାମିନର ତୁମକୁ ସବୁବେଳେ କ୍ୱେଶ୍ଚିନ୍ ପଚାରବା, if a ର ପାୱାର n minus b ର ପାୱାର n ଯଦି ଦିଆ ହେଇଥିଲା, ତ କମନ ଫ୍ୟାକ୍ଟର ତାର a minus b ଗୋଟେ ହେବ। ହେଲା ତ? ତାରପରେ ଆଗରେ ଦେଖ, ଆଉ ଥାର୍ଡ ପଏଣ୍ଟ ଆସବା, ଥାର୍ଡ ନମ୍ବର ପଏଣ୍ଟ ଆସବା, if a to the power n minus b to the power n, এইটার common factor a plus b ବି ହେବା, a minus b ବି ହେବା। କେତେବେଳେ? When n is even, n is even। କିଛି ନାହିଁ, ଗୋଟେ ଗୋଟେ ଖାଲି ଫର୍ମୁଲା ତୁମେ ମାଇଣ୍ଡରେ ଆଣବାର ଅଛି ତ ହେଇଯିବା କ୍ୱେଶ୍ଚିନ୍। ଯେନ୍ତା କି ମୁଁ କହୁଛି କି a ର ପାୱାର n minus b ର ପାୱାର n, a ର ପାୱାର n minus b ର ପାୱାର n, ଆଉ ଏଠି କୁହାଯାଇଛି କି କମନ ଫ୍ୟାକ୍ଟର ତାର କି ହେବା? ତାର କମନ ଫ୍ୟାକ୍ଟର ହେବା a plus b into a minus b when n is even କୁହାଯାଇଛି। ତ ଏଠି ଦେଖ, ଯଦି ମୁଁ କହୁଛି କି n ଯଦି ଇଭେନ୍ ହେଲା, ତ ତୁମେ ଏଠି ଖାଲି ଇଭେନ୍ ପକେଇକି ଦେଖ ନା, ତୁମେ କହିବ କି a ର ସ୍କୋୟାର ମାଇନସ୍ b ର ସ୍କୋୟାର। ତୁମେ ଏଇଟା ଜାଣିଛ କି ନାଇଁ ପାରିନି? A ର ସ୍କୋୟାର ମାଇନସ୍ b ର square, a square minus b square equal to କେତେ ହୁଏ? ତୁମେ କହିବ କି ଥରେ a plus b ଆସବା, ଆଉ ଥରେ ଆସବା a minus b। ଆଉ ଦେଖ ତ ତାର ଦୁଇଟା ଫ୍ୟାକ୍ଟର ହଉଛନ୍ କି ନାଇଁ ହେବା? A plus b ବି ହେବା, a minus b ହେବା। ଯଦି ମୁଁ କହୁଛି କି a fourth minus b fourth ଲଗେଇବି, ହେଲେ ବି କାହିଁ ନା କାହିଁ ତମେ a plus b ଆଉ a minus b ପାଇବ। ତ ଏଇଠି କ୍ୱେଶ୍ଚିନ୍ ଏଇଟା ତମେ ଜାଣିପାରିଲ କି ଯଦି a ର ପାୱାର n minus b ର ପାୱାର n ଲେଖା ହେଇଥିବ ଆଉ ତାର କମନ ଫ୍ୟାକ୍ଟର ମାଗିଛି, ଆଉ ଯଦି n ଟା ଯଦି କାଣା ଆସବା? ଇଭେନ୍ ଆସବା, n ଟା ଯଦି ଗୋଟେ ଯୁଗ୍ମ ସଂଖ୍ୟା ଆସିଲେ, ତ ତମେ ଏଇଠି କହିବ କି ଏଟାର ଗୋଟେ common factor a plus b ବି ହେଇପାରବା, a minus b ବି ହେଇପାରବା। ହେଇଗଲା ଦୁଇଟା। କେତେ କ୍ୱେଶ୍ଚିନ୍ ଦେଖମା, ବାକି ଯେତିକି କ୍ୱେଶ୍ଚିନ୍ସ ଫେର ଆଉ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟ୍, ପୁରା ଯେତିକି ବି ଯାହା ବି ଅଛି ନମ୍ବର ଅଫ ଫ୍ୟାକ୍ଟର୍ସ ର ଟୋଟାଲ ସବୁ କ୍ୱେଶ୍ଚିନ୍ ନେଇକି ଆସିବି। ଠିକ ଅଛି? ଦେଖ, ଏଠି କ୍ୱେଶ୍ଚିନ୍ କେନ୍ ଫର୍ମାଟ ଲେଖା ଅଛି। ଏଠି କୁହାହେଇଛି ନାହିଁ କି ତମେ ଫ୍ୟାକ୍ଟର୍ସ ବାହାର କରିକି ବତାଅ। ଏଠି କ୍ୱେଶ୍ଚିନ୍ କେନ୍ତା ଦିଆହେଇପାରେ। ଆଉ ମତେ ଗୋଟେ ଜିନିଷ ବତାଅ, ମନେକର ମୁଇଁ ଏଇଟାର କାମ କେମିତି ଆସବା ଦେଖମା ଲାଗି। ମନେକର ମୁଇଁ ତମକୁ କହିଲି ଗୋଟେ ନମ୍ବର ହେଲା 75, ଗୋଟେ ନମ୍ବର ହେଲା 75, ହେଲା ତ? ଗୋଟେ ନମ୍ବର ହେଇଗଲା 75। ତ ମୁଇଁ 75ଟା ମୁଇଁ କେତେ କରିବି? 3 ଗୁଣନ 5 15, ଆଉ 15 ପଞ୍ଚା 75, ମାନେ ଗୁଣନ 5, ଏତିକି ହେଲା କି? ତ ତମେ କହିପାରବ ନା, ମୁଁ ଯଦି 75ର ଫ୍ୟାକ୍ଟର୍ସ କହିବି, 3 ବି ଆସବା ତାର ଫ୍ୟାକ୍ଟର, 5 ବି ଆସବା। ଆସବା କି ନାଇଁ ଆସବା? ତ ମୁଇଁ ଏଇଠି କାଣା କହୁଛି ଶୁଣ। ମୁଇଁ କହୁଛି କି ଏଇ ନମ୍ବର ମାନେ ଯଦି ଗୁଣନ ହେଇକି, ଏଇ ତିନିଟା ନମ୍ବର ଯଦି ଗୁଣନ ହେଇକି 75 ଆସିଲା, ତ ତମେ ଏଇମାନଙ୍କ ଭିତରୁ କେହି ବି ନମ୍ବର ଆଣିକି ଏଇଠି ଡିଭାଇଡ୍ କର ନା, ରିମାଇଣ୍ଡର 0 ଆସିବା। ମାନେ ମୁଁ ଯଦି 75ଟାକେ ଆଣିକି 3ରେ ଡିଭାଇଡ୍ କରିବି, ତେବେ ବି ମୋର କେତେ ଆସିବା ରିମାଇଣ୍ଡର? ମୋର ରିମାଇଣ୍ଡର ଆସିବା 0। ଯଦି ମୁଇଁ ଆଣିକି 5ରେ ଡିଭାଇଡ୍ କରିବି 75କେ, ତେବେ ବି ମୋର ରିମାଇଣ୍ଡର ଆସିବା 0। ଯଦି ମୁଇଁ 15ରେ ବି ଡିଭାଇଡ୍ କରୁନି, 75ଟାକେ 15ରେ ବି ଡିଭାଇଡ୍ କଲି, କାହିଁକି 15 ବି ତାର ଗୋଟେ ଫ୍ୟାକ୍ଟର ହେବ, ତ 15ରେ ଡିଭାଇଡ୍ କଲେ 15 ପଞ୍ଚା 75, ଆଉ ରିମାଇଣ୍ଡର ଆସିବା 0। ତାର ମାନେ ତମେ କାଣା ଜାଣିପାରୁଛ? ଯେତିକି ବି ନମ୍ବର ଅଫ ଫ୍ୟାକ୍ଟର୍ସ ଥିବେ, ସେଇ ଫ୍ୟାକ୍ଟର୍ସରେ ବି ଆଣିକି ଯଦି ଏଟାକେ ଡିଭାଇଡ୍ କରିବି, ତ ଏଠି ନମ୍ବର ଆନ୍ସର ତୁମ ରିମାଇଣ୍ଡର କେତେ ଆସିବା? 0। ଆଉ କ୍ୱେଶ୍ଚିନ୍ ସବୁବେଳେ ଏଠି ନା ଜାଣିକି ବୁଲେଇବା ଲାଗି ସେ କହିଥିବା କି ନମ୍ବର ଫାଇଣ୍ଡ ଦ ରିମାଇଣ୍ଡର କୁହାଯାଇଥିବ, ମାନେ ତମକୁ କହିବ କି ଭାଗଶେଷ ବାହାର କରିକି ବତାଅ। ଆଉ ତମେ ଜାଣିଥାଅ, ଯଦି ଭାଗଶେଷ ବାହାର କରିକି ବତେଇବାର ଅଛି, ତୁମେ ଜାଣିପାରିବେ କି ଯଦି ତାର ଫ୍ୟାକ୍ଟର ହେଇଗଲା, ମନେକର ମୁଇଁ ତମକୁ କହିଲି କି 243ଟାକେ, ଠିକ ଅଛି ତ, 243କେ ତମେ ଯଦି 27ରେ ଭାଗ ଦେବ ହେଲେ କଟବା କି? 243ଟାକେ ଯଦି ମୁଇଁ 27ରେ ଭାଗ ଦେବି ହେଲେ କଟବା କି? କଟବା ହେଲା କି? ମୁଇଁ ଯଦି 243ରେ 9 ଗୁଣନ କରିବି, ହେଲା ତ, 243ରେ ଯଦି ମୁଇଁ 9 ଗୁଣନ କଲି, ହେଲେ ଏଇ କଟୁଛି କି ନାଇଁ କଟବା? ତାର ମାନେ ଏଇଟା ହେଲା କି ମୁଇଁ ଯଦି 243ରେ 27 ଡିଭାଇଡ କଲି, 243ରେ ମୁଇଁ ଯଦି 27 ଡିଭାଇଡ କଲି, ତ ମୋର ରିମାଇଣ୍ଡର କେତେ ଆସବା? 0 ଆସବା। ରିମାଇଣ୍ଡର କେତେ ଆସବା? 0 ଆସବା। କାହିଁକି ମୁଇଁ ତମକୁ ଯଦି 243ରେ 27କେ ଡିଭାଇଡ କରୁଛି, ତ ତମେ କହିବ କି 27 ନୂଆ ହେଇଯିବା 243, 27 ନୂଆ 243। ଆଉ ଦେଖ ତ, ରିମାଇଣ୍ଡର 0 ହେଲା। ଯଦି ରିମାଇଣ୍ଡର 0 ହଉଛି, ଗୋଟେ ନମ୍ବରରେ ଆଉ ଗୋଟେ ନମ୍ବରକେ ଭାଗ ଦେଲା ପରେ ରିମାଇଣ୍ଡର 0 ହେଲା, ତ ତମେ କନଫର୍ମ କହିପାରବ କି ୟାର ଗୋଟେ ଫ୍ୟାକ୍ଟର ଇଏ ବି ଥିବା, ଏଇଟାର ଗୋଟେ ଫ୍ୟାକ୍ଟର ଇଏ ବି ଥିବା। ହେବା କି ନାଇଁ? ଯେନ୍ଟାରେ ଭାଗ କଲ ସେ ବି ତାର ଗୋଟେ ଫ୍ୟାକ୍ଟର, ଯେତେବେଳେ ଭାଗଫଳ ବାହାରିଲା ସେ ବି ତାର ଗୋଟେ ଫ୍ୟାକ୍ଟର ଆସିଲା। ବାକି ଯଦି ରିମାଇଣ୍ଡର ଅଲଗା କିଛି ଆସିଯାଇତା, ମୁଁ କେମିତି କହିଲି କି ମନେକର 15ଟାକେ ତମେ 4, 15ର ଗୋଟେ ଫ୍ୟାକ୍ଟର 4 ହେବା କି? 15ର ଗୋଟେ ଫ୍ୟାକ୍ଟର 4 ହେବା କି ମତେ ବତାଅ। 15ର ଗୋଟେ ଫ୍ୟାକ୍ଟର କେବେ ବି 4 ହେବା? ହଁ, ମୁଁ ଯଦି କହୁଛି ଏଠି 15ର ଫ୍ୟାକ୍ଟର୍ସ, ଯଦି ମୁଁ କହିଲି କି 15 ହେଲା, ତ 15ର ଗୋଟେ ଫ୍ୟାକ୍ଟର 4 ହେବା କି? ତାର ଗୋଟେ ଫ୍ୟାକ୍ଟର ଯଦି ମୁଁ ବାହାର କରିବି କି ତାର ଗୋଟେ ଫ୍ୟାକ୍ଟର 4 ହେବା କି କେବେ? 15ର ଗୋଟେ ଫ୍ୟାକ୍ଟର କେବେ ବି 4 ହେବା ନାଇଁ। ଏଟା ଆମେ କେନ୍ତା ପ୍ରୁଭ କରମା? ଯେନ୍ତା କି ଆମେ 15ରେ ଡିଭାଇଡ କରୁছি 4କେ, 4, ତ ତୁମେ କହିବ କି 4 ତିରି ଆସିଲା 12, ଆଉ ମାଇନସ୍ କଲା ପରେ ରିମାଇଣ୍ଡର ଆସିବ 3। ଭାଗଶେଷ ବଢ଼ବା ହିଁ କଥା ନାହିଁ। ଯଦି ଫ୍ୟାକ୍ଟର ହଉଛି ତ ଭାଗଶେଷ ବିଲକୁଲ ବଢ଼ବା କଥା ନାହିଁ, ଠିକ ଅଛି? ତ ଏକ୍ସାମିନର ଏଠି ଜାଣିକି କାଣା କରେ କି ତମର କହିବା କି ଫାଇଣ୍ଡ ଦ ରିମାଇଣ୍ଡର କହିବା, ବୁଝିପାରିଲ କି ନାହିଁ? ସେ ବିଲକୁଲ ବି କୁହେ ନାହିଁ କି ଏଟା ଫ୍ୟାକ୍ଟର କ୍ୱେଶ୍ଚିନ୍। ସିଏ ତମକୁ ତ ଏନ୍ତା ଦେଖେଇବା କି ଏଟା ରିମାଇଣ୍ଡର ଥିଓରମର କ୍ୱେଶ୍ଚିନ୍, ଠିକ ଅଛି? ଗୋଟେ କ୍ୱେଶ୍ଚିନ୍ ଦେଖ। ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା, what is the remainder? A previous question ଆସିଯାଇଛି, ଠିକ ଅଛି ତ? What is the remainder? What is the remainder when 127 power 27 plus 97 power 27 is divisible by ଯଦି 32 ଦିଆଗଲା, in the question ଦିଆଗଲା, ସେ କହିବା କି what is the remainder when 127 of power 27 plus 97 of power 27 is divisible by 32? ଠିକ ଅଛି? ଯଦି କୁହାଲା କି ଏଇଟା ଗୋଟେ ଏକ୍ସପ୍ରେସନ ହେଲା, ମାନେ 127ଟା 27 ଥର ଅଛି, 97ଟା 27 ଥର ଅଛି, ଆଉ ଦୁଇ ଜଣ ପ୍ଲସ୍ ହେଇଛନ୍ତି, ଏଟାକେ ଯଦି ମୁଁ 32ରେ ଭାଗ ଦେବି, ତୁମ ରିମାଇଣ୍ଡର କେତେ ଆସିବ? ତ ଏଇଠି ସବୁବେଳେ ତମେ ଜିନିଷ ଜାଣ, ଆମେ ଯେନ୍ଟାକି ତିନିଟା ପଏଣ୍ଟ ପଢ଼ିଲା, ଯଦି ଦୁଇ ଜଣଙ୍କର ପାୱାରଟା ଇକ୍ୱାଲ ଅଛି ନା, ଦୁଇ ଜଣଙ୍କର ପାୱାର ଯଦି ଇକ୍ୱାଲ ଅଛି, ଦେଖ ଏଇଠି ବି 27 ଆସିଲା, ଏଠି ବି 27 ଆସିଲା, ତ ତମେ କହିବ କି ଏନ୍ତା ଚାନ୍ସେସ୍ ଅଛି କି ଏଟା ରିମାଇଣ୍ଡର କେନ୍ଟାର କ୍ୱେଶ୍ଚିନ୍ଟା, କମନ ଫ୍ୟାକ୍ଟରର କ୍ୱେଶ୍ଚିନ୍ଟା, ଠିକ ଅଛି? ତ ଯଦି ପାୱାର ଏକା ରହିଲା ତେବେ ଦେଖ, ଏନ୍ତା ରିମାଇଣ୍ଡର କ୍ୱେଶ୍ଚିନ୍ ଆଉ ଗୋଟେ ରିମାଇଣ୍ଡର ଥିଓରମ ବି ଚାପ୍ଟର ଅଛି, ସେଟା ବି ମୁଇଁ କରେ, ତାର ପରେ ହିଁ ରିମାଇଣ୍ଡର ଥିଓରମ ବି ଚାପ୍ଟର କରିବି, ଠିକ ଅଛି? ତ ବାକି ଏଠି ଦେଖ, ଯଦି କୁହାଯାଇଛି what is the remainder when 127 power 27 plus 97 power 27 is divisible by 32, option ଦିଆଲା 7240, ଅପସନ ଦିଆଲା 7 2 4 ଆଉ 0, ଏଇଟା କିଛି କ୍ୱେଶ୍ଚିନ୍ ଦିଆଲା। ଏଇଟା ଯଦି ଏଠି ମତେ କହିବା କି ରିମାଇଣ୍ଡର କେତେ ହେବା ଯଦି 127 ପାୱାର 27 ଆଉ 97 ପାୱାର 27 ଡିଭାଇଡ କରିବି କାହା ସାଙ୍ଗରେ? 32 ସାଙ୍ଗରେ ହେଲା ତ? ରିମାଇଣ୍ଡର ୟାର ମାନଙ୍କ ଭିତରୁ କେତେ ଆସିବ? ତ ଏଇଠି ଦେଖ, ସେ ଜାଣିକି ଏଇଟା ଲେଖିଛି କି ରିମାଇଣ୍ଡର। ତ ତୁମର ମାଇଣ୍ଡରେ ଯଦି ତମେ ରିମାଇଣ୍ଡର ଥିଓରମ କେବେ ପଢିଥିବ, ତ ତୁମର ମାଇଣ୍ଡରେ ସିଧା ସିଧା ରିମାଇଣ୍ଡର ଥିଓରମ ପଳେଇବ, ଠିକ ଅଛି? କାହିଁକି ରିମାଇଣ୍ଡର ଥିଓରମରେ ପୁରା ପର୍ଟିକୁଲାର ଗୋଟେ ଚାପ୍ଟର ଅଛି ରିମାଇଣ୍ଡର ଥିଓରମ, ଭାଗଶେଷ ବାହାର କରି ଶିଖମା ସେଇଟା। ବାକି ଏଇଠି ଦେଖ, ସେ କହିଛି କି ମୁଇଁ କେଉଁଠୁ ଜାଣିବି ସେ ରିମାଇଣ୍ଡର ଥିଓରମର ନୁହେଁ, ବହୁତ ପସିବିଲିଟି କମନ ଫ୍ୟାକ୍ଟର୍ସର ଥିବ, ମୁଇଁ ଏଇଠୁ ହିଁ ଗେସ୍ କରିକି କରିପାରିବି। କାହିଁକି ଦୁଇଟା ଯଦି ପାୱାର ସମାନ ହେଲେ, ଦୁଇଟା ଯଦି ପାୱାର ସମାନ ହେଲେ, ତ ମୁଇଁ ଦେଖିବି 32 ତାର ଗୋଟେ ଫ୍ୟାକ୍ଟର ଆସୁଛି କି, 32 ତାର ଫ୍ୟାକ୍ଟର ଆସୁଛି କି, 32 ର ଦୁଇ ଗୁଣା ମାନେ 64 ତାର ଫ୍ୟାକ୍ଟର ଆସୁଛି କି, 32 ର ତିନି ଗୁଣା ତାର ଗୋଟେ ଫ୍ୟାକ୍ଟର ଆସୁଛି କି, ଏଇଟା ହିଁ ଦେଖିବାର ଅଛି ମତେ। ତ ଏଇଠି ଦେଖ, ତୁମେ କହିବ କି ଯଦି ପାୱାରଟା ଅଡ୍ ଆସବା, ଯଦି ପାୱାରଟା ଅଡ୍ ଆସବା, ତ a cube plus b cube ଟାକେ ଫର୍ମୁଲା କେ ମନେ କର, a cube plus b cube ଟାକେ, ତ ତୁମେ କହିବ ନା a plus b ତାର ଗୋଟେ ଫ୍ୟାକ୍ଟର ଥିବା, a plus b ତାର ଗୋଟେ ଫ୍ୟାକ୍ଟର ଥିବା। ତୁମେ କହୁଛି କି ଦୁଇଟାକେ ମିଶେଇକି ଦେଖ, ଠିକ ଅଛି? ତ ଦୁଇଟାକେ ମିଶେଇକି ଦେଖ, ତୁମେ ବୁଝିପାରୁଛ ମୁଇଁ କାଁ କହୁଛି? ମୁଁ ଯଦି କହୁଛି କି a cube plus b cube ଥିତା, ତ ତୁମେ କହିପାରବ ନା ମତେ, କାହିଁକି ଏଇଟା ଅଡ୍ ଫ୍ୟାକ୍ଟର, ଅଡ୍ ପାୱାର ଅଛି, ତ ଏଇଠି ଦେଖ, ମୁଇଁ ଅଡ୍ ପାୱାର ନେଇକି ରଖିଲି, ତ ତୁମେ କହିବ ନା a plus b ତାର ଗୋଟେ ଫ୍ୟାକ୍ଟର ହବା, a plus b into a square minus ab plus b square, ଏଟା ଆସବା a cube plus b cube ର ଫର୍ମୁଲା। ବାକି ମୁଁ କହୁଛି କି a ର ପାୱାର 27 ପ୍ଲସ୍ b ର ପାୱାର 27, ଏତେ ବଡ଼ ତ ଫର୍ମୁଲା ମୁଇଁ ଜାଣେ। ବାକି ମୁଇଁ ଏଟାକେ ଯେତେବେଳେ ବି ଭାଙ୍ଗବି, ତ ଫାର୍ଷ୍ଟ ତ a plus b ଆସବା ହିଁ ଆସବା ଲାଷ୍ଟ ବୁଲି ବାଲିକି, ତାରପରେ ଯେ ଆସୁ ନ ଆସୁ, ୟାଡ଼ରଟାକେ ଏକ୍ସାମିନର ଦେଖିକି କେବେ ବି କ୍ୱେଶ୍ଚିନ୍ ନାଇଁ ବନାଏ। ଏତେ ବଡ଼ ବଡ଼ ତୁମକେ ଏକ୍ସାମରେ କ୍ୱେଶ୍ଚିନ୍ ନାଇଁ ଆସେ।
ବୁଝିପାରୁଛ? ତମକେ ତ କ୍ୱେଶ୍ଚିନ୍ ଏଇଟାରେ ହିଁ ପଚାରବା, ଠିକ ଅଛି? ତ a plus b ରେ ହିଁ ପଚାରବା। ତ ମୁଇଁ କହୁଛି କି 127 ରେ 97, ମାନେ ଯେନ୍ତା କି ମତେ କହିଲା 127 ରେ 97 ବି, ତ ମୁଇଁ ଏଇଟା a plus b ଜାଗାରେ ଲେଖିପାରିବି ଫାର୍ଷ୍ଟ ନମ୍ବରଟାକେ, ଠିକ ଅଛି? ତ ଫାର୍ଷ୍ଟ ନମ୍ବରଟାକେ 127 ପ୍ଲସ୍ 97 ମିଶି ପାରିବି। ତ ଦେଖ, 7 7 14 ଆସିଲା, ଆଉ 12ରେ 10 ମିଶେଇକି କେତେ ଆସିଲା? 22। ତ ତମେ କହିବ କି 224 ହେଲା। ଆଉ ମୁଇଁ 224ଟାକେ ଦେଖିବି କି 32ରେ କେନ୍ସି ଆଡ଼ୁ ଡିଭାଇଡ୍ ହେବା କି? ଯଦି 224ଟା 32ରେ ଡିଭାଇଡ୍ ହେଇଯାଉଛି, 32ରେ, ତ ଇଏ କଟିଯିବ। ତ ଏଠି କେତେ ଆସିବ? 7 ଯଦି କରିବି ହେବା କି? ହଁ, କଟି ଯାଉଛି। ଇଏ କାହିଁରେ କଟିଲା? 7ରେ। ହେଲା ତ? ମାନେ 32ରେ ଇଏ କଟିଗଲା। 32ରେ ଯଦି କଟିଗଲା ତ ମତେ ବତାଅ, ଏଠି ରିମାଇଣ୍ଡର କେତେ ଆସବା? ରିମାଇଣ୍ଡର ଆସବା 0। ରିମାଇଣ୍ଡର କେତେ ଆସବା? 0। ଠିକ ଅଛି ତ? ଏତିକି ହେଲା କି ହେଲା ନାହିଁ? ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖବା। ଏଇ ସବୁ କ୍ଲିୟର ହଉଛି କି ନାଇଁ ହେବାର? ଯଦି ନାଇଁ ହେବାର ତ କମେଣ୍ଟ ସେକ୍ସନରେ ବତେଇବ କି ଏଇଟା ହେବାର ନାହିଁ, ତ ମୁଁ ଏଟାକେ ଆଉ ଥରେ ଆଉ ଡିପଲି ପଢେଇବି, ଠିକ ଅଛି ତ? କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, କାହିଁକି ଏଇଟାର କ୍ୱେଶ୍ଚିନ୍ସ ଆସେ, ବାକି ପିଲାକେ ଜଣା ହିଁ ପଡ଼େ ନାହିଁ କି କେନ୍ ଚାପ୍ଟର କ୍ୱେଶ୍ଚିନ୍ ହେଲା। ତାହେଲେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିଲେ ପୁରା ହିଁ ଜାଣିଯିବ। ଏଠି କୁହାଯାଇଛି କି what is the remainder when ଏମାନଙ୍କ ଭିତରୁ ରିମାଇଣ୍ଡର କେତେ ବାହାରବା ଯେତେବେଳେ a ର ପାୱାର n minus b ର power n is divisible by a plus b, is divisible by a plus b। ଯେତେବେଳେ ମୁଁ ଏଟାକେ ଡିଭାଇଡ କରିବି a plus b ରେ, when n is even, n is even, ହେଲା ତ? ଯଦି କୁହାଯାଇଛି କି what is the remainder when a ର power n minus b ର power n is divisible by a plus b, ଯଦି ମୁଇଁ a ର power n minus b ର power n ଟାକେ ମୁଇଁ a plus b ରେ ଡିଭାଇଡ କରିବି, ଆଉ ମୁଇଁ କହୁଛି କି ଯେତେବେଳେ n ଟା ଇଭେନ୍ ଥିବା, ମାନେ ଉପର ପାୱାରଟା ଯେନ୍ ଆସବା ନା, ସେ ଯୁଗ୍ମ ସଂଖ୍ୟାରେ ଥିବେ। ତ ମତେ ବତାଅ, ଏନ୍ତା କିଛି ଯୁଗ୍ମ ସଂଖ୍ୟା ତୁମେ ପାୱାରଟା ମାନେ କିଛି ଆଇଡେଣ୍ଟିଟି ପଢିଛ କି? ପଢିଛ a square minus b square। ତ ମୁଇଁ a square minus b square ଟାକେ ଭାବବି ଜଲଦି ଜଲଦି। ତ a square minus b square ଯଦି ଭାବି ପାରିଲି, ତ ତୁମେ କହିବ କି a plus b ତାର ଗୋଟେ ଫ୍ୟାକ୍ଟର ରହିବା, ଆଉ ଗୋଟେ ଫ୍ୟାକ୍ଟର ରହିବା a minus b। ଯଦି a plus b ତାର ଗୋଟେ ଫ୍ୟାକ୍ଟର ହେଇଯାଉଛି, ମତେ ବତାଅ, ଯଦି a plus b ତାର ଗୋଟେ ଫ୍ୟାକ୍ଟର ହେଲା, ତ ରିମାଇଣ୍ଡର କେତେ ଆସବା? ରିମାଇଣ୍ଡର 0 ହିଁ ଆସବା। ଯଦି ମୁଇଁ କହୁଛି କି a square minus b square ନେଲି, ତ ତୁମେ କହିପାରବ ନା a plus b ବି ଗୋଟେ ଫ୍ୟାକ୍ଟର ହେଇପାରବା ଆଉ a minus b ବି ଗୋଟେ ତାର ଫ୍ୟାକ୍ଟର ହେଇପାରବା। କେତେବେଳେ? ଯେତେବେଳେ ଏଇଟା ଆସିଲା ଇଭେନ୍ ନମ୍ବର। ମତେ ଏଠି କହିଛି ନା ଯେତେବେଳେ n ଟା ଇଭେନ୍ ହବ। ଆଉ ଯଦି ଫ୍ୟାକ୍ଟର ହେଲା ନା, ରିମାଇଣ୍ଡର 0 ଆସବା ହିଁ ଆସବା। ଆରେ, ଫ୍ୟାକ୍ଟର ହେଲେ ରିମାଇଣ୍ଡର 0 ଆସବା କି ନାଇଁ ଆସେ? କେନ୍ସି ବି ନମ୍ବର ମୁଇଁ ମନେକର କହିଲି କି 14 ର ଗୋଟେ ଫ୍ୟାକ୍ଟର ହେଲା 7। ମୁଇଁ ଦେଖ ତ, 7ରେ ଯଦି 14ଟା କାଟିବି ତ ଭାଗଶେଷ କେତେ ବାହାରବା? 0 ବାହାରବା ନା? ତ ତୁମେ କହିବ କି ଯାହା ବି ଫ୍ୟାକ୍ଟର୍ସ ଥିବେ, ମନେକର ମୁଇଁ କହୁଛି କି 27 ର ଫ୍ୟାକ୍ଟର୍ସ କିଏ କିଏ ହେବେ? ତୁମେ କହିବ କି 3 ହେବା, ମାନେ 1 ହେବା, 3 ହେବା, 9 ହେବା, 27 ହେବା, ହେଲା? ତ ତୁମେ କହିବ କି 1ରେ ବି 27 କଟବା, 3ରେ ବି 27 କଟବା, 9ରେ ବି 27 କଟବା, 27ରେ ବି 27 କଟବା। କଟବା କି ନାଇଁ କଟେ? ତ ସବୁ ଫ୍ୟାକ୍ଟରରେ କଟଲେ କି ନାଇଁ କଟଲେ? କଟିଯିବା ମାନେ ହିଁ କାଣା? କଟିଯିବା ମାନେ ହେଲା ରିମାଇଣ୍ଡର 0 ହେଇଯିବା, ହେଲା ତ? ତ ତୁମେ କହିବ କି ଯଦି a square minus b square କରୁଛି, ତ a plus b ଆଉ ତାର a minus b ଗୋଟେ ଗୋଟେ ଫ୍ୟାକ୍ଟର ହେବେ। ତାର ମାନେ a plus b ରେ ବି ନମ୍ବର ପୁରା କଟବା, a minus b ରେ ବି ନମ୍ବରଟା ପୁରା କଟବା। ପୁରା କଟିଗଲା ମାନେ ରିମାଇଣ୍ଡର ହେଇଯିବା 0। ତ ସେ କହିଲା କି a ର ପାୱାର n minus b ର power n is divisible by a plus b। ଯଦି ମୁଇଁ a plus b ରେ କାଟୁଛି, ଯଦି n ଟା କେତେ ଥିବା? ଇଭେନ୍ ଥିବା। ତ ମତେ ବତାଅ, ଯଦି n even ରହିଲା, ତ ତୁମେ କହିବ ନା a ର ସ୍କୋୟାର ମାଇନସ୍ b ର ସ୍କୋୟାର। ତୁମେ ଏନ୍ତା ମନରେ ମନରେ ଜଲଦି ଭାବିଦବ। ତ ଆସିଲା a plus b into a minus b। ଆଉ ମୁଇଁ କହୁଛି କି a plus b ରେ ଯଦି କାଟିବି, ମୋର ରିମାଇଣ୍ଡର ଏଠି କେତେ ଆସବା? ରିମାଇଣ୍ଡର ଆସବା 0। ରିମାଇଣ୍ଡର କେତେ ଆସିଯିବା? 0। ତାହେଲେ ଗୋଟେ ନମ୍ବରଟାକେ ତାର ଫ୍ୟାକ୍ଟର ଦ୍ୱାରା ଯଦି ଡିଭାଇଡ କରାଗଲା, ତ ଭାଗଶେଷ ସବୁବେଳେ 0 ବାହାରବା। ଏତିକି ଖାଲି ମନେ ରଖିଥିବ। କ୍ୱେଶ୍ଚିନ୍ ଦୁଇ ପ୍ରକାର ଆସେ ରିମାଇଣ୍ଡରର। ଗୋଟେ ଆସିଲା ଫ୍ୟାକ୍ଟରାଇଜେସନ ନେଇକି କରାହେଇଥିବା, ମାନେ ଫ୍ୟାକ୍ଟର୍ସକେ ନେଇକି ଗୋଟେ ରିମାଇଣ୍ଡରର କ୍ୱେଶ୍ଚିନ୍ ପଚାରବା। ଆଉ ଗୋଟେ କ୍ୱେଶ୍ଚିନ୍ ଆସବା ତୁମର ପୁରା ପ୍ରପର ରିମାଇଣ୍ଡର ଥିଓରମ। ଏଇ କ୍ଲାସେସ୍ ସରିଲା ପରେ, ନମ୍ବର ଅଫ ଫ୍ୟାକ୍ଟର ସରିଲା ପରେ ମୁଇଁ ତାରପରେ ଷ୍ଟାର୍ଟ କରିବି କି କେନ୍ଟା ରିମାଇଣ୍ଡର ଥିଓରମ, ଠିକ ଅଛି ତ? ତ ଏଇଟାକେ ଏତିକି ହେଇଗଲା, ପୁରା ହେଇଗଲା। କାଲି ଗୋଟେ କ୍ଲାସ୍ ଆସବା ଯେନ୍ଟାରେ କି ଆମେ ପୁରା କମ୍ପାଇଲ୍, ପୁରା ଟୋଟାଲ ସବୁ ନମ୍ବର ଅଫ ଫ୍ୟାକ୍ଟର୍ସ ଯାହା ବି କ୍ୱେଶ୍ଚିନ୍ ଅଛି, ଯେତିକି ତିନିଟା ଭିଡ଼ିଓରେ ପଢ଼େଇଲି, ସବୁ କ୍ୱେଶ୍ଚିନ୍ କାଲି ହିଁ ମୁଇଁ ଡିସ୍କସ୍ କରିବି, ଠିକ ଅଛି? ତ ଏତିକି ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ହଁ।